ଥରେ ନିମିଷେ ଟିକେ କିଛି ସେକେଣ୍ଡ ଟିକେ ଆଖିରେ ଆଖି ପଡ଼ିଗଲେ, ଆଖି ଆଗରେ ମହାପ୍ରଭୁଙ୍କ ରୂପଟା ପଡ଼ିଗଲେ, ବହୁତ ଦୂରରୁ କଷ୍ଟ କରି ଆସିଥିବା ଯାତ୍ରୀ ଭକ୍ତ ସେ ବଡ଼ ସନ୍ତୁଷ୍ଟ ହେଇ ଫେରେ ଯେ ଯାହା ହଉ ଦର୍ଶନ ମହାପ୍ରଭୁଙ୍କର ମିଳିଗଲା। ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିଷୟ ହେଉଛି ଜଗନ୍ନାଥଙ୍କ ମହିମା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ନୀଳାଚଳରେ ବିରାଜମାନ କରିଛନ୍ତି ଦକ୍ଷିଣ ସାଗର ତଟରେ, ସେଇ ଯେଉଁ ନୀଳାଚଳ ବିହାରୀ ଜଗନ୍ନାଥ ମହାପ୍ରଭୁ ସେ କୋଟି ହୃଦୟକୁ ଆକର୍ଷଣ କରନ୍ତି। ତାଙ୍କୁ ସେ ତ୍ରୈଲୋକ୍ୟ ମୋହନ। ଆମେ ଯଦି ଦେଖିବା ଯେ ବଳରାମ ଦାସ, କବି ବଳରାମ ଦାସ ଯେଉଁ ଜଗମୋହନ ରାମାୟଣ ଲେଖିଛନ୍ତି, ସେଥିରେ ସେ ରାମଙ୍କ କଥା ଲେଖିଛନ୍ତି, କିନ୍ତୁ ଜଗମୋହନ ଅର୍ଥ ସେଠି ହେଉଛି ଜଗନ୍ନାଥ ମହାପ୍ରଭୁ। କେହି କେହି କୁହନ୍ତି ଯେ ଶ୍ରୀମନ୍ଦିର ଜଗମୋହନରେ ବସି ସିଏ ସେ ରାମାୟଣ ଲେଖିଥିଲେ ବୋଲି, ମାତ୍ର ତାହା ନୁହେଁ। ଜଗନ୍ନାଥ ଜଗନ୍ମୋହନ ସମସ୍ତଙ୍କୁ ସେ ନିଜ ଆଡ଼କୁ ଆକର୍ଷିତ କରନ୍ତି। ସେଇଥିପାଇଁ କୋଟି କୋଟି ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ତାଙ୍କୁ ସ୍ମରଣ କରନ୍ତି, ତାଙ୍କ ଦର୍ଶନ କରନ୍ତି, ତାଙ୍କ ପାଇଁ ବ୍ୟାକୁଳ ହୁଅନ୍ତି। ଶହ ଶହ ବର୍ଷ ଧରି କେଜାଣି କେଉଁ କାଳୁ ଭକ୍ତମାନଙ୍କର ପ୍ରବାହ ଛୁଟିଛି ଶ୍ରୀମନ୍ଦିରକୁ। କେତେ ଆଚାର୍ଯ୍ୟ ଆସିଛନ୍ତି, କେତେ ବିଦ୍ୱାନ ଆସିଛନ୍ତି, ପଣ୍ଡିତ ଆସିଛନ୍ତି, ସରଳ ଗାଁର ମଣିଷ ବି ଆସିଛନ୍ତି, ଭକ୍ତ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏବଂ ସମସ୍ତେ ଟିକିଏ ତାଙ୍କୁ ଦର୍ଶନ ପାଇଗଲେ, ତାଙ୍କ ଦର୍ଶନ ପାଇଗଲେ କୃତାର୍ଥ ଅନୁଭବ କରନ୍ତି, ଧନ୍ୟ ଧନ୍ୟ ଅନୁଭବ କରନ୍ତି ଏବଂ ପରମ ସନ୍ତୋଷରେ ସେ ଫେରନ୍ତି। ତାଙ୍କ ପାଖରେ କ'ଣ ଏମିତି ଯାଦୁ ଅଛି, କ'ଣ କିମିଆ ଅଛି, କ'ଣ ମ୍ୟାଜିକ୍ ଅଛି ଯେ ଏତେ ଲୋକଙ୍କୁ ସେ ଟାଣିପାରନ୍ତି? କବି ବଳରାମ ଦାସ କୁହନ୍ତି, ସେ ଜଗନ୍ନାଥଙ୍କ ସୁନ୍ଦର ମୁଖ ଚାହିଁ ଚାହିଁ ହୋଇଲଇଁ ବସ ଆନେ କାର୍ଯ୍ୟ ନାହିଁ। ସତରେ କ'ଣ ଜଗନ୍ନାଥଙ୍କ ମୁହଁ ସୁନ୍ଦର? ତାଙ୍କ ଆଖି, ମୁହଁରେ ସମସ୍ତ ଯାହା ଯେଉଁଭଳି ଭାବରେ ଠାକୁରଙ୍କର ପରିକଳ୍ପନା କରାଯାଇଛି, ସେମିତି ଦେଖିଲେ ତ ବାହ୍ୟତଃ ସ୍ଥୂଳତଃ ସେ ଅପୂର୍ଣ୍ଣ। ହାତ ଅଛି, ବଳିଆର ଭୁଜ ଅଛି, କିନ୍ତୁ ତାଙ୍କର ପାପୁଲି ନାହିଁ କି ଅଙ୍ଗୁଳି ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, କିଛି ନାହିଁ, ସବୁ ଅଛି। କିଛି ନାହିଁ ଭିତରେ ସବୁ ଅଛି। ଅପୂର୍ଣ୍ଣତା ଭିତରେ ପରିପୂର୍ଣ୍ଣତା ରହିଛି। ସେଇ ପରିପୂର୍ଣ୍ଣତାର ଆସ୍ୱାଦ ଭକ୍ତମାନେ ପାଆନ୍ତି ବୋଲି ତାଙ୍କ ପାଖକୁ ଧାଇଁଛନ୍ତି। ପ୍ରତିଦିନ ଦର୍ଶନ କରି ମଧ୍ୟ ଆମର ଭକ୍ତ ଅଛନ୍ତି ଯେଉଁମାନେ ପ୍ରତିଦିନ ଦର୍ଶନ କରି ମଧ୍ୟ ସବୁ ଯେତେଥର ଯାଆନ୍ତି ତାଙ୍କୁ ଠାକୁର ନୂଆ ଲାଗନ୍ତି। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ସବୁବେଳେ ସେ ନୂଆ ଦିଶନ୍ତି, ନିତ୍ୟ ନୂତନ। ସେଇଥିପାଇଁ ଯେତେ ଦେଖିଲେ ମଧ୍ୟ କ୍ଳାନ୍ତ ଲାଗେ ନାହିଁ, ଯେତେ ଶୁଣିଲେ ମଧ୍ୟ ତାଙ୍କ ସମ୍ପର୍କରେ ସଭାରେ, ସମିତିରେ, ଧାରା ବିବରଣୀରେ, ରେଡ଼ିଓରେ, ଟିଭିରେ, ଭାଷଣରେ ଯେତେ ଶୁଣିଲେ ମଧ୍ୟ ଅବସାଦ ଆସେ ନାହିଁ। ସବୁବେଳେ ଗୋଟେ ରସାସ୍ୱାଦ ଆମେ ଅନୁଭବ କରୁ। ମହାପ୍ରଭୁ ସେ ନିର୍ଗୁଣ ସଗୁଣ ମଧ୍ୟରେ ଏକ ଅପୂର୍ବ ସମନ୍ୱୟ। ସଗୁଣ ସମ୍ପୂର୍ଣ୍ଣ ନୁହନ୍ତି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ମହାପ୍ରଭୁଙ୍କର ଶିଳ୍ପୀମାନେ କରିନାହାନ୍ତି, ଗଢ଼ିନାହାନ୍ତି। ଦାରୁରେ ନିର୍ମିତ ଏକ ଅପୂର୍ଣ୍ଣ ବିଗ୍ରହ। ତେଣୁ ସେ ପୁରା ମାତ୍ରାରେ ସଗୁଣ ନୁହନ୍ତି କି ପୁରା ମାତ୍ରାରେ ନିର୍ଗୁଣ ନୁହନ୍ତି। ବିନୁ ପଦ ଚଲାଇ ସୁନଇ ବିନୁ କାନା। ପାଦ ନାହିଁ, ସେ ପହଣ୍ଡି ବିଜେରେ ଯାଆନ୍ତି। ପହଣ୍ଡ ଅର୍ଥ ପାଦ ପକେଇବା, ପହଣ୍ଡି ବିଜେ ହେଲା ପାଦରେ ଯିବା। ତେଣୁ ଯାହାଙ୍କର ପାଦ ନାହିଁ ସେ ପୁଣି ଯାଆନ୍ତି କେଉଁଥିରେ ନା ପହଣ୍ଡି ବିଜେରେ। ତାଙ୍କୁ ଟେକି କଚି ତାଙ୍କୁ ନିଆଯାଏ ଏବଂ ସିଏ ଏକ ଅପୂର୍ବ ଦୃଶ୍ୟ ସୃଷ୍ଟି କରେ, ଯାହାକି ରଥଯାତ୍ରାର ଏକ ସବୁଠୁ ବଡ଼ ଆକର୍ଷଣ ହେଲା ପହଣ୍ଡି ବିଜେ। ଏବଂ ଠାକୁରଙ୍କର ଆଉ ଗୋଟେ ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଅନ୍ୟ ମନ୍ଦିରମାନଙ୍କରେ ମନ୍ଦିରରେ ଯେଉଁ ମୂର୍ତ୍ତି ତାଙ୍କର ବିଗ୍ରହ ସବୁ ଥାଆନ୍ତି, ସେ ବିଗ୍ରହ ଅପେକ୍ଷା ମହାପ୍ରଭୁଙ୍କର ମୁଖ ବିଶାଳ, ବହୁ ଦୂରରୁ ଦେଖି ହୁଏ। ଆପଣ ଦର୍ଶନ କରିବା ପାଇଁ ନିହାତି ଭାବରେ ଗର୍ଭଗୃହ ଯିବା ଦରକାର ନାହିଁ କି ଜଗମୋହନ ଯିବା ଦରକାର ନାହିଁ। ମନ୍ଦିରର ବହୁ ଦୂରରୁ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇକରି ମଧ୍ୟ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି, କିଛି ଅସୁବିଧା ନାହିଁ। ମହାପ୍ରଭୁ ରଥରେ ବିରାଜମାନ କରିଛନ୍ତି, ଆପଣ ନିହାତି ଭାବରେ ରଥର ପାଖକୁ ଯିବା ଆବଶ୍ୟକ ନାହିଁ। ରଥର ବହୁ ଦୂରରୁ, ଢେର ଦୂରରୁ ମଧ୍ୟ ଆପଣ ସେଇ ଚକା ଆଖିକୁ ଦେଖିପାରିବେ, ସେ କଳା ମୁହଁଟିଏ ଦେଖିପାରିବେ ଏବଂ ଦେଖିକରି ଆପଣ ଆନନ୍ଦ ଉପଭୋଗ କରିପାରିବେ। ତେଣୁ ତା ବିଶାଳତା ମଧ୍ୟ ଗୋଟେ ଆକର୍ଷଣର ଗୋଟେ ବଡ଼ କାରଣ। ଥରେ ନିମିଷେ ଟିକେ କିଛି ସେକେଣ୍ଡ ଟିକେ ଆଖିରେ ଆଖି ପଡ଼ିଗଲେ, ଆଖି ଆଗରେ ମହାପ୍ରଭୁଙ୍କ ରୂପଟା ପଡ଼ିଗଲେ, ବହୁ ଦୂରରୁ କଷ୍ଟ କରି ଆସିଥିବା ଯାତ୍ରୀ ଭକ୍ତ ସେ ବଡ଼ ସନ୍ତୁଷ୍ଟ ହେଇ ଫେରେ ସେ ଯାହା ହଉ ଦର୍ଶନ ମହାପ୍ରଭୁଙ୍କର ମିଳିଗଲା। ତେଣୁ ଦର୍ଶନ ଗୋଟେ ପରିତୃପ୍ତି ମିଳିଲା। ଏଇଟା ତାଙ୍କର ଗୋଟେ ବଡ଼ ମହାପ୍ରଭୁଙ୍କର ବଡ଼ ବୈଶିଷ୍ଟ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ଯେ ଏମିତି ତ ଦେଖିଲେ ସିଏ ସଗୁଣ ସାକାର, କିନ୍ତୁ ଯେଉଁ ଭକ୍ତମାନେ ଆସିଛନ୍ତି ତା ଭିତରେ ନିର୍ଗୁଣପନ୍ଥୀ ମଧ୍ୟ ଆସୁଛନ୍ତି ଏଠିକି। ଯେମିତି କବୀର, ସନ୍ଥ କବୀର, ଯିଏକି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଉପାସକ, କିନ୍ତୁ ସେ ଶ୍ରୀରାମ ଦଶରଥ ନନ୍ଦନ ଶ୍ରୀରାମ ନୁହନ୍ତି, ସେ ନିର୍ଗୁଣ ଶ୍ରୀରାମ। କବିଙ୍କ ଭାଷାରେ ନିର୍ଗୁଣ ରାମ ନିର୍ଗୁଣ ରାମ ଜପହୁରେ ଭାଇ। ତେଣୁ ସେ ଯେଉଁ ନିର୍ଗୁଣ ରାମଙ୍କର ଉପାସକ, ସିଏ ଆସିଥିଲେ କେଉଁଠିକି ନା ଶ୍ରୀକ୍ଷେତ୍ରକୁ ଆସିଥିଲେ, ସଗୁଣ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଥିଲେ। ପୁରୀରେ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ତାଙ୍କର ମଠଟିଏ ଅଛି, ଯାହାର ନାଁ କବୀର ଚୌରା। ସେ କୁଆଡ଼େ ଆସି ସମୁଦ୍ରକୁ ଅଟକେଇ ଦେଇଥିଲେ। ସମୁଦ୍ରର ଉଚ୍ଛୃଙ୍ଖଳ ତରଙ୍ଗମାଳାକୁ ଅଟକେଇକରି ଗୋଟେ ବାଡ଼ି ପୋତିକିରି ସେ ଅଟକେଇଥିଲେ ବୋଲି କୁହାଯାଇଛି। ତେଣୁ କାଳେ କାଳେ ଭକ୍ତମାନେ ଆସିଛନ୍ତି, ସନ୍ଥମାନେ ଆସିଛନ୍ତି, ସାଧୁସନ୍ଥମାନେ ଆସିଛନ୍ତି, ବାବାଜୀ ବୈରାଗୀମାନେ ଆସିଛନ୍ତି ଏବଂ ସରଳ ନିରୀହ ଗାଁ ଲୋକେ ଆସନ୍ତି, ଯେଉଁମାନଙ୍କର ବିଦ୍ୟା ପାଠ ନଥାଇପାରେ, ବିଦ୍ୟା ନାହିଁ, ଜ୍ଞାନ ନାହିଁ, କିନ୍ତୁ ହୃଦୟ ଭିତରେ ଭରି ରହିଛି, ପରିପୂର୍ଣ୍ଣ ହୋଇ ରହିଛି ଭକ୍ତି, ସେମାନେ ବି ଆସିଛନ୍ତି, ବହୁ କଷ୍ଟ ସ୍ୱୀକାର କରି ବି ଆସିଛନ୍ତି। ଆମେମାନେ ଯଦି ବିଭିନ୍ନ ରିପୋର୍ଟ ସବୁ ଦେଖିବା ଯେ ସେତେବେଳେ କିଭଳି ଭାବରେ କଷ୍ଟ କରି ସେମାନେ ଆସୁଥିଲେ, ଚାଲି ଚାଲି ଆସୁଥିଲେ, ତା'ର ବର୍ଣ୍ଣନା ସବୁ ବିଭିନ୍ନ ରିପୋର୍ଟରେ ରହିଛି। ଆଉ ବହୁ ଭକ୍ତ ମଧ୍ୟ ଆସିଲା ବେଳେ ପୁରୀ ସହର ବାଟରେ ହଇଜାରେ ମରୁଥିଲେ, ପୋକ ମାଛି ଭଳି ମରୁଥିଲେ। ତଥାପି ସେ ପୁରୀରେ ପହଞ୍ଚିଗଲେ, ସବୁ ଦୁଃଖ କଷ୍ଟ ଭୋଗି ସବୁ ଭୁଲିକରି ସେ ପୁନର୍ଜୀବନ ବା ନବଜୀବନ ପାଇଲା ଭଳି ସେମାନେ ଅନୁଭବ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ହେଉଛି ଭକ୍ତମାନଙ୍କର ହୃଦୟର ସେ ଶ୍ରୀକ୍ଷେତ୍ର ରହିଛି। ଏମିତି ଦେଖିଲେ ଭୌଗୋଳିକ ଦୃଷ୍ଟିରୁ ପୁରୀ ଜିଲ୍ଲାରେ ସମୁଦ୍ର କୂଳରେ ଥିବା ଗୋଟିଏ ସହର, ତା ନାଁ ପୁରୀ ଶ୍ରୀକ୍ଷେତ୍ର ବା ପୁରୀ। କିନ୍ତୁ ଅସଲ ଶ୍ରୀକ୍ଷେତ୍ର, ଅସଲ ପୁରୀ ରହିଛି କୋଟି ହୃଦୟରେ ରହିଛି।
ଏବଂ ଜଗନ୍ନାଥଙ୍କ ଠିକଣା ହେଲା ଆମ ହୃଦୟ। କୋଟି ହୃଦୟ ହେଉଛି ତାଙ୍କ ଠିକଣା। ଏତିକି ଭଲ ପାଇବା, ଏତିକି ପ୍ରେମ, ଏତିକି ଶ୍ରଦ୍ଧା, ଏତିକି ଭକ୍ତି ତାଙ୍କ ପାଇଁ ରହିଛି ଯେ କୋଟି ହୃଦୟ ହେଉଛି ତାଙ୍କର ଅସଲ ଠିକଣା।